ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପବିତ୍ର ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସମ୍ମାନ ଜ୍ଞାପନ କରିବା ସହିତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରର ଅପୂର୍ବ ଏ ଧାରା ବିବରଣୀ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ନିତ୍ୟ ଲୀଳା, ନିତ୍ୟ ସୌଖ୍ୟ, ନିତ୍ୟ ଆନନ୍ଦ, ନିତ୍ୟ ସବୁ ନିତ୍ୟ। ଏଠି ମହାକାର୍ତ୍ତିକ ମାସ ଚାଲିଛନ୍ତି। ପ୍ରାତକାଳ ସମୟ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବ ଦର୍ଶନ ପାଇଁ, ଦେବ ଅର୍ଚ୍ଚନ ପାଇଁ, ବନ୍ଦନ ପାଇଁ ପ୍ରଶସ୍ତ କାଳ। ଯେତେ ଯାହା ଭଲ ମନ୍ଦ ଥାଉ, ଆପଣମାନେ ରାତ୍ରରେ ଯେତେବେଳେ ଶୋଇଯାଆନ୍ତି ସମସ୍ତେ, ପ୍ରାତକାଳ ଉଠିଲେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ, ଭଗବତୀ ମା ଦୁର୍ଗାଙ୍କୁ ସ୍ମରଣ କରି ପ୍ରାତକୃତ୍ୟ କରିବାର ବିଧି ରହିଛି। ସେଥିପାଇଁ ପ୍ରାତକାଳରେ ହରିଙ୍କର ସ୍ମରଣ, ଭଗବତୀଙ୍କର ସ୍ମରଣ, ଦେବତାମାନଙ୍କର ସ୍ମରଣ କଲେ ଦିନଟି ଶୁଭକାରକ ହୁଏ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ନୀଳାଚଳ ଧାମର ପବିତ୍ର କଥାମୃତକୁ ଆପଣମାନଙ୍କ ପାଖରେ ଯତ୍କିଞ୍ଚିତ ଭାବରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛେ, ଆଜି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରଥମତଃ ନୀଳକନ୍ଦର ଦର୍ଶନ ସେ କରିବେ, ସେଇ ପର୍ଯ୍ୟାୟର କଥା ଆଜି ଅଛି। ବିଶେଷ ଭାବରେ ଆଜି ଗୋଟିଏ ପବିତ୍ର ଦିନ, ନାଗ ଚତୁର୍ଥୀ। ଆଜି ସିଏ ମଧ୍ୟ ଗୋଟିଏ ବ୍ରତ। ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହାକୁ ଆମେ ନାଗ ଚତୁର୍ଥୀ କହିଥାଏ। ଏ ବ୍ରତଟି ମଧ୍ୟ ଅନେକ ବ୍ରତଧାରୀ ମା ମାନେ କରିଥାନ୍ତି। ଏତତ ବ୍ୟତୀତ ମଙ୍ଗଳବାର ଭୋଗ ହେଉଥିବାରୁ ଆଜି ମଧ୍ୟ ମଙ୍ଗଳ ଚତୁର୍ଥୀ କୁହାଯାଇଥାଏ। ତେଣୁ ମଙ୍ଗଳ ଚତୁର୍ଥୀ ବ୍ରତ, ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ମଙ୍ଗଳବାର, ଇଂରାଜୀ ନଭେମ୍ବର 5 ତାରିଖ 2024 ମସିହା। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭକାରକ ହଉ, ଭଗବାନ ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହଉ, ସମସ୍ତ ମାନବମାନଙ୍କର ଭଗବାନ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ। ଏଇ କଥା ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା ପୂର୍ବକ ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯିଏ ବୈଷ୍ଣବ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିଛନ୍ତି ଏବଂ ଅନେକ ନଦ ନଦୀ ଭଲ ମନ୍ଦ ଏସବୁ ପାର ହେଇ ପୁରୁଷୋତ୍ତମ କ୍ଷେତ୍ର ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଆପଣମାନେ ଆଜି ସେ ପବିତ୍ର କ୍ଷେତ୍ରର ଦୁଇଟି ଦୃଶ୍ୟ ଏବେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟିଏ ପତିତ ପାବନଙ୍କର ଭବ୍ୟ ବେଶ ପାଖେଇଲାଣି, ଆଉ ଗୋଟିଏ ଦୃଶ୍ୟ ଆସୁଛି ମହାପ୍ରଭୁଙ୍କର ପଞ୍ଚକୋଷାତ୍ମକ ମନ୍ଦିର। ତେଣୁ ଏ ନୀଳ ପର୍ବତ, ନୀଳକନ୍ଦର, ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଥମତଃ ନୀଳକନ୍ଦର ଦର୍ଶନ। ଏହି ପର୍ବତଟି ନାନା ପ୍ରକାର ଲତା ଗୁଳ୍ମ ଦ୍ୱାରା ତତ୍କାଳୀନ ସମୟରେ ପରିପୂର୍ଣ୍ଣ ଥିଲା। ତହିଁରେ ଭ୍ରମରମାନେ ପରିଭ୍ରମଣରତ, କ୍ଷୁଦ୍ର କ୍ଷୁଦ୍ର ପଥନମାନ ଇତସ୍ତତ ବିକ୍ଷିପ୍ତ ଦକ୍ଷିଣ ସାଗରର ତରଙ୍ଗମାଳାରେ ଏହାର ନିତମ୍ବ ଦେଶ ପରିପ୍ଲାବିତ ଦିଶୁଥାଏ। ମନୁଷ୍ୟମାନେ ଏହି ନୀଳପର୍ବତର ମାହାତ୍ମ୍ୟ ସ୍ଥିର କରିବାକୁ ଅସମର୍ଥ। ଭୟାନକ ସର୍ପ ସମୂହ ଇତସ୍ତତ ସଞ୍ଚରଣଶୀଳ ଏବଂ ମତମାତଙ୍ଗମାନଙ୍କ ଘୋରତର ଚିତ୍କାର ଦ୍ୱାରା ଏହାର ଅନ୍ତର୍ଭାଗଟି ଅତି ଭୟାନକ। କାରଣ ସେ ସମୟରେ ଏଭଳି ଭୌଗୋଳିକ ସ୍ଥିତି ନଥିଲା। ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଯାହା ଆଜି ଆମେ ନୀଳ ପର୍ବତର ଯେଉଁ ରୂପ ଦେଖୁଛେ, ଇଏ ହେଉଛି ସମ୍ପୂର୍ଣ୍ଣ ଅଲଗା। ମାଙ୍କର ଦର୍ଶନ ଟିକେ ହେଲାଣି, ତାଙ୍କୁ ଟିକେ ସ୍ତୁତି କରିବା। ହେଲେ ସରସିଜ ନୀଳୟେ ସରୋଜ ହସ୍ତେ ମା ଧବଳ ତରାಂ ଶୁକ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସିଦ୍ଧ ମହ୍ୟଂ। ଏ ହେଉଛନ୍ତି ଧ୍ୟାନଟି ମା ମହାଲକ୍ଷ୍ମୀଙ୍କର ପାଠ କଲେ ଭଗବତୀ ଭାରି ଖୁସି ହୁଅନ୍ତି। ହଁ, କାରଣ ସେ ହେଉଛନ୍ତି ବିଷ୍ଣୁ ପତ୍ନୀ କ୍ଷମାମ ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀ ପତ୍ନୀ ସ୍ମିତାಂ ଭୂମି ନମାମି ଚ୍ୟୁତ ବଲ୍ଲଭାମ। ବିଷ୍ଣୁଙ୍କର ପତ୍ନୀ ମାଧବୀ ମାଧବ ପ୍ରିୟା ମା ଭଗବତୀ ଲକ୍ଷ୍ମୀ, ଯାହାଙ୍କର ପ୍ରାତକାଳରେ ଟିକେ ସ୍ମରଣ କରିଦେଲେ। ହଁ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ, ଆମେ ତ ମୂର୍ଖ ଲୋକ, କ'ଣ ଆପଣମାନଙ୍କୁ ତତ୍ତ୍ୱ କଥା ବା କହିବା, କ'ଣ ଧର୍ମ କଥା କହିବା। ଏ ମହାନ କଳିକାଳରେ କେବଳ ଭଗବାନଙ୍କ ନାଁକୁ ଟିକେ ଆମେ ତ ସ୍ମରଣ କରିପାରିବା। ତେଣୁ ସେଥିପାଇଁ କୁହାଯାଇଛି ଭଗବତୀ ହରିବଲ୍ଲଭେ ମନୋଜ୍ଞ ମା ତ୍ରିଭୁବନ ଭୂତି କରି ପ୍ରସିଦ୍ଧ ମହ୍ୟମ। ପ୍ରାତକାଳରେ ମା ମହାଲକ୍ଷ୍ମୀକୁ ଟିକେ ସ୍ମରଣ କଲେ, ସେଥିପାଇଁ ତ କୁହାଯାଇଛି କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନ। ପ୍ରାତକାଳରେ ଯଦି ଆମେ ଟିକେ କରକୁ ଅବଲୋକନ କରିବା, ତେବେ କ'ଣ ହୁଏ ନା ଲକ୍ଷ୍ମୀଙ୍କର ହେଉଛନ୍ତି ସ୍ମରଣ ଆସିଯାଏ, ସରସ୍ୱତୀଙ୍କର ସ୍ମରଣ ଆସିଯାଏ। କାରଣ ଗୋଟିଏ ଧନଦାତ୍ରୀ ଆଉ ଜଣେ ହେଲେ ବିଦ୍ୟାଦାତ୍ରୀ। ଧନ ବିଦ୍ୟା ଯେଉଁଠି ରହିଲା ସେଠି ଆଉ କିଛି ଆବଶ୍ୟକ ନାହିଁ, ନାରାୟଣ ନିଶ୍ଚୟ ରହିବେ। ହଁ, ଏଇଥିପାଇଁ ତ ମହାପ୍ରଭୁଙ୍କ ପାଖରେ ଧନ ରହିଲେ ଏବଂ ହେଉଛନ୍ତି ବିଦ୍ୟା ରହିଲେ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଏ ଚତୁର୍ବର୍ଗ ଯାହାଙ୍କର ହେଉଛନ୍ତି ପରିଚାର, ଧର୍ମ ଅର୍ଥ କାମ ମୋକ୍ଷ ସଦାସର୍ବଦା ଭଗବାନଙ୍କ ପାଖରେ ଇଏ ଜାଗ୍ରତ ହେଇକିରି ଅଛନ୍ତି। ଚଞ୍ଚଳା ଯାର ଆଜ୍ଞାକାରୀ, ଦେବୀ ଭଗବତୀ ମା ଯାହାଙ୍କର ଆଜ୍ଞାକାରୀ ମହାଲକ୍ଷ୍ମୀ, ସେଇ ଭଗବାନ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ପୂର୍ବକ ନୀଳକନ୍ଦରରେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଛନ୍ତି। ଦେଖିଲେ କଣ୍ଟକାକୀର୍ଣ୍ଣ ଏବଂ ରାଜା ଅନୁଚରମାନଙ୍କ ସହିତ ତହିଁରେ ପଶିବା ପାଇଁ ବହୁ ଚେଷ୍ଟା କରି ଅସମର୍ଥ ହୁଅନ୍ତେ ନାରଦ ଦିବ୍ୟ ଗତି ଦ୍ୱାରା ସେମାନଙ୍କୁ ସାଙ୍ଗରେ ନେଇ ନୀଳପର୍ବତର ଶିଖର ଦେଶରେ ପହଞ୍ଚାଇ ଦେଲେ। ଏବଂ ସେମାନେ ଦେଖିଲେ ଯେ ଭଗବାନ ନୃସିଂହ ଦିବ୍ୟ ମୂର୍ତ୍ତି ଧରି ସେଠାରେ ଅଛନ୍ତି। ପ୍ରଥମରେ ନୃସିଂହ ନାରାୟଣକୁ ଆଗ ଦର୍ଶନ କରିଛନ୍ତି। ହଁ, ଆପଣମାନେ ଦେଖିବେ ଶ୍ରୀମଦ ଭାଗବତ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆର ଭାଗବତକୁ କଲମ କଲେ, ସେ ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଥିଲେ। ହଁ, ଜଗନ୍ନାଥଙ୍କ ନାଁକୁ ତ ପ୍ରଥମରେ ଆଣିପାରିଥାନ୍ତେ, ଆଣିଲେନି ନା। ଗୋବିନ୍ଦ ନାଁକୁ ତ ଆଣିପାରିଥାନ୍ତେ। ଶ୍ରୀମଦ୍ ଭାଗବତରେ ଗୋବିନ୍ଦ ନାଁକୁ ବଡ଼ ପ୍ରଶସ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନା କ୍ଷେତ୍ର ଦେବତା ଜଗନ୍ନାଥଙ୍କୁ ଆଣିଲେ, ନା ପ୍ରଶସ୍ତ ନା ଗୋବିନ୍ଦଙ୍କୁ ଆଣିଲେ। ପ୍ରଥମରେ ନାଁ ଟିକେ ଦେଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନାଦି, ଯିଏ ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁ ଚ ନମସ୍ତେ ଭବତାରକମ୍ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ସେ ଜଗତ ପିତା ଭଗବାନ ନୃସିଂହଙ୍କର ନାଁକୁ ପ୍ରଥମରେ ଅତିବଡ଼ି ଗୋସ୍ୱାମୀ ହେଉଛନ୍ତି କଲମ କଲେ। ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସମସ୍ତ ପାତ୍ର ମନ୍ତ୍ରୀଙ୍କ ସହିତ ନାରଦଙ୍କୁ ନେଇ ନୀଳକନ୍ଦରରେ ପହଞ୍ଚିଛନ୍ତି, ଘଣ୍ଟ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରଥମରେ ଦର୍ଶନ କଲେ ନୃସିଂହଙ୍କୁ। ନୃସିଂହଙ୍କୁ ଦର୍ଶନ କଲେ, କାରଣ ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ ନୃସିଂହଙ୍କର ଉପାସନା ଏଠି ହେଉଛନ୍ତି ପ୍ରଶସ୍ତ। ହଁ, ମୁଁ ଏକଥା କହୁନାହିଁ, ଏ କ୍ଷେତ୍ରର ଯେଉଁ ବିଧିବିଧାନ ରହିଛି ତା ଭିତରେ ନୃସିଂହଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ପ୍ରଥମରେ ଭଗବାନଙ୍କର ଯେତେ ଗୁଡ଼ିଏ ଗୁହ୍ୟ ନୀତି ହୁଏ, ନବକଳେବର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭଗବାନଙ୍କର ଯେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି କରାଯାଆନ୍ତି, ନୃସିଂହ ନାରାୟଣଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ଭଗବାନ ନୃସିଂହ ହେଉଛନ୍ତି ସ୍ୱତନ୍ତ୍ର। ଏଇଥିପାଇଁ କୁହାଯାଏ ଭଗବାନ ନୃସିଂହ ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଥମରେ ଦର୍ଶନ ଦେଇଥିଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ଏବଂ ତାଙ୍କ ମୁଖ ଗହ୍ୱର ଅତି ଭୟାନକ, ଦନ୍ତପନ୍ତି ମଧ୍ୟ ଅତ୍ୟନ୍ତ ଭୀଷଣ ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଜଟାସମୂହ ପିଙ୍ଗଳ ବର୍ଣ୍ଣ, ତିନୋଟି ଯାକ ନେତ୍ର ଉଗ୍ର ଭାବାପନ୍ନ, ବିରାଟ ପ୍ରକାର ନୃସିଂହ ନାରାୟଣକୁ ଦେଖିଲେ। ବଜ୍ର ପରି ଦାରୁଣ ନିଜ ନଖ ଦ୍ୱାରା ନିଜ ଉରୁ ଉପରେ ଶାୟିତ ହିରଣ୍ୟକଶିପୁର ବକ୍ଷସ୍ଥଳକୁ ସେ ବିଦାରଣ କରୁଛନ୍ତି ଭୟାନକ ନୃସିଂହ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଅଭୂତ ରୂପକୁ ଦେଖି ନାରଦଙ୍କ ପୂର୍ବୋକ୍ତ ବାକ୍ୟରେ ବିଶ୍ୱାସ ରଖି ଭବିଷ୍ୟତ କାର୍ଯ୍ୟ ସମ୍ପର୍କରେ ମୁନିବରଙ୍କୁ କହିଲେ, ଆପଣ ଅନୁଗ୍ରହରୁ ମୁଁ କୃତାର୍ଥ ହେଲି। ଆପଣଙ୍କର ସାନ୍ନିଧ୍ୟ ହେତୁ ଆଜି ଆମେ ଏହି ନିର୍ଭୟରେ ରହିବୁ। ତେଣୁ ଯେଉଁ ମାଧବଙ୍କର ଦର୍ଶନ ନ ପାଇ ନୀଳମାଧବଙ୍କର ମୁଁ ବ୍ୟତିବ୍ୟସ୍ତ ଥିଲି, ଯେଉଁ ଭଗବାନଙ୍କର ଦର୍ଶନ କରୁଛି ମୁଁ ଆଜି ଆପଣଙ୍କର ପୂର୍ବ କଥାକୁ ସ୍ମରଣ କରି କୃତାର୍ଥ କୃତାର୍ଥ ହେଉଛି। ତିନି ଲୋକର ଅଧିକାରୀ ଦୈତ୍ୟରାଜ ହିରଣ୍ୟକଶିପୁର ବିଦାରକ ଅତି ଉଗ୍ର ଏହି ନୃସିଂହ ମୂର୍ତ୍ତିଙ୍କୁ ପୂଜିବାକୁ କ୍ଷୀଣ ବୀର୍ଯ୍ୟ ମନୁଷ୍ୟ ସମର୍ଥ ହେବେ କିପରି? ଅତଏବ ହେ ମୁନିବର, ଏଇଠି ବା ଅନ୍ୟ କେଉଁଠି ସେଇ ନୀଳକାନ୍ତ ମଣିମୟ କୃପାଳୁ ଭଗବାନଙ୍କ ମୂର୍ତ୍ତି ଅଛି କି, ଯାହାଙ୍କ ଦର୍ଶନ ମାତ୍ରେ ମୁକ୍ତି ହୋଇଯାଏ? ଏଇଠି ପାଖରେ ଆଉ କେଉଁଠି ନୀଳକାନ୍ତମୟ ସେ ମୂର୍ତ୍ତି ଅଛନ୍ତି କି? ତେବେ ଆମ୍ଭମାନଙ୍କୁ ଦେଖାଇ ଦିଅ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଏ ପ୍ରକାର ଅଭିହିତ ହୁଅନ୍ତେ ସେ ତାହାଙ୍କୁ ସ୍ୱର୍ଣ୍ଣ ବାଲୁକାବୃତ ମାଧବ ଯେଉଁଠି ଥିଲେ ସେହି ପବିତ୍ର ସ୍ଥାନଟି ଦେଖାଇଦେଲେ। ଏବଂ ପୁନରାୟ ନାରଦ କହିଲେ, ହେ ନୃପ, ଏହି ଯୋଜନ ବିସ୍ତୃତ 2 ଯୋଜନ ଉନ୍ନତ ଏହି ଯେଉଁ ବଟବୃକ୍ଷଟି ଦେଖୁଛ, ଏହି ମୁକ୍ତିଦାୟକ କଳ୍ପାନ୍ତ ସ୍ଥାୟୀ ଇଏ। ତେଣୁ ଏ କଳ୍ପବୃକ୍ଷ ମଧ୍ୟ ହେଉଛନ୍ତି ଏଠି ମହାନ। ଆପଣମାନେ ଦେଖୁଛନ୍ତି, ହଁ, ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ପବିତ୍ର ସିଂହଦ୍ୱାର ସହିତ ପାବନ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ ଆମେ ଦେଖୁଛେ। ଏବଂ ସେଇ କଥା ନାରଦ କହୁଛନ୍ତି, ଏହାର ଛାୟା ଛୁଇଁବା ମାତ୍ରେ ମନୁଷ୍ୟ ମୁକ୍ତି ଲାଭ କରନ୍ତି। କାରଣ ଯେହେତୁ କଳ୍ପବୃକ୍ଷ, ଏ ବୃକ୍ଷ ହେଉଛନ୍ତି ସ୍ୱତନ୍ତ୍ର, ଏ ବୃକ୍ଷର ଛାୟାକୁ କେବଳ ଯଦି ହେଉଛନ୍ତି ମନୁଷ୍ୟ ଯାଇ ପାଇଯାଏ ନା, ତାହେଲେ ମୁକ୍ତି ଲାଭ କରନ୍ତି। ସେଥିପାଇଁ କଳ୍ପବୃକ୍ଷଙ୍କର ପ୍ରାଧାନ୍ୟତା ସ୍ୱତନ୍ତ୍ର ଭାବରେ ସେ କ୍ଷେତ୍ରରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ବୃକ୍ଷଙ୍କର ମାହାତ୍ମ୍ୟ ଉପରେ ଆଲୋଚନା ବି କରିପାରିବା। ଏହାଙ୍କର ପଶ୍ଚିମ ଦିଗରେ ନୃସିଂହଦେବ ଏବଂ ଉତ୍ତର ଭାଗରେ ସେହି ପ୍ରଭୁ ନୀଳମାଧବ ଥିଲେ। ଯେଉଁ ସ୍ଥାନରେ ମାଧବ ଥିଲେ ସେହି ସ୍ଥାନରେ ତୁମକୁ ଅନୁଗୃହୀତ କରିବା ପାଇଁ ସେ ପୁଣି ଚାରି ମୂର୍ତ୍ତି ଧରି ପ୍ରକଟ ହେବେ। କାରଣ ଆପଣଙ୍କୁ ହେଉଛନ୍ତି କୃପା କରି ପ୍ରଭୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚାରି ମୂର୍ତ୍ତି ଭାବରେ ପ୍ରକଟ ହେବେ। ସେଇ ବିଷ୍ଣୁଙ୍କର ଭୋଗଭୂମି ଶ୍ୱେତ ଦ୍ୱୀପଟି ଯେପରି ତାଙ୍କ ଆଳୟ, କର୍ମଭୂମି ସ୍ୱରୂପ ଜମ୍ବୁଦ୍ୱୀପର ଏଇ ନୀଳକନ୍ଦରଟି ମଧ୍ୟ ସେହିପରି ତାଙ୍କର ଆଳୟ। ଶ୍ୱେତ ଦ୍ୱୀପ ଯାହା କ୍ଷୀର ସମୁଦ୍ରର ହେଉଛନ୍ତି ଅନନ୍ତ ଶୟନ ମହାପ୍ରଭୁ କରିଥାନ୍ତି, ସେ ଯେମିତି ନିତ୍ୟ ଆଳୟ, ଇଏ ନୀଳକନ୍ଦରଟି ଭଗବାନଙ୍କର ମଧ୍ୟ ହେଉଛନ୍ତି ସେଇଭଳି ଭାବରେ ନିତ୍ୟ ଆଳୟ। କାରଣ ଇଏ ହେଉଛି କର୍ମଭୂମି ଭଗବାନଙ୍କର, ସେ ହେଉଛନ୍ତି ନିତ୍ୟ ଆଳୟ ଭୂମି, ଯାହାଙ୍କୁ ବିଷ୍ଣୁଙ୍କର ଭୋଗ ଭୂମି ବୋଲି କୁହାଯାଏ। ଯାହା ହଉ, ତାଙ୍କର ଏଇ ସ୍ଥାନଟି ଅତ୍ୟନ୍ତ ଗୋପନୀୟ ହୋଇଥିବାରୁ ପ୍ରକାର ଯାହାକି ୟାକୁ ପ୍ରଚାର ପ୍ରସାର ଯୋଗ୍ୟ ଇଏ ନୁହଁ। ହେ ନୃପଶ୍ରେଷ୍ଠ, ସେ ସାଧୁମାନଙ୍କୁ ଅନୁଗୃହୀତ କରିବା ନିମନ୍ତେ ଯୁଗ ଯୁଗ ଧରି ମତ୍ସ୍ୟ କୂର୍ମାଦି ନାନା ଅବତାରରେ ଜନ୍ମ ନେଇ ଆସନ୍ତି। ତେଣୁ ଏହି ଅସୁରମାନଙ୍କ ବିନାଶ ହେବା ପରେ ପୁଣି ଅନ୍ତର୍ଧ୍ୟାନ ହୁଅନ୍ତି ଭଗବାନ। ସେଥିପାଇଁ କୁହାଯାଇଛି, ଅନୁଗ୍ରହାର୍ଥମ ସାଧୂନାಂ ଜାୟତେ ଚ ଯୁଗେ ଯୁଗେ ନାନାବତାରୈର୍ଭଗବାନ ମତ୍ସ୍ୟ କୂର୍ମାଦିକୈର୍ନୃପ। ଏ କଥାଟି ବ୍ୟାସଦେବ କଲମ କରିଛନ୍ତି। କ'ଣ? ଯୁଗ ଯୁଗ ଧରି, ଖାଲି ଏଇ ଯୁଗରେ ନୁହଁ, ପ୍ରତ୍ୟେକ ଯୁଗ ଯୁଗ ଧରି ମହାପ୍ରଭୁ କ'ଣ କରନ୍ତି? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ସନ୍ଥମାନଙ୍କୁ ଅନୁଗୃହୀତ କରିବା ପାଇଁ ଯୁଗ ଯୁଗ ଧରି ଭଗବାନ ମତ୍ସ୍ୟ କୂର୍ମାଦି ସ୍ୱତନ୍ତ୍ର ସ୍ୱରୂପ ଅବତାର ନେଇ ଆସିଥାନ୍ତି ଏବଂ ଅସୁରମାନଙ୍କର ବିନାଶ ହେବା ପରେ ପୁଣି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ସେଇ ସ୍ଥାନରେ ଆପଣ ପହଞ୍ଚିଛନ୍ତି। ସାଧୁମାନଙ୍କର ପରିତ୍ରାଣ ପାଇଁ ଭଗବାନ ସଦା ତତ୍ପର। ତେଣୁ ମହାତ୍ମା ନାରଦ ଏକଥା କହି ତାଙ୍କୁ ସେଇ କ୍ଷେତ୍ର ସ୍ଥାନଟିକୁ ଦେଖେଇଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସ୍ଥାନରେ ସାଷ୍ଟାଙ୍ଗ ପ୍ରଣିପାତ କରି ଜଗନ୍ନାଥ ସେଇଠି ଅଛନ୍ତି ଭାବି ତାଙ୍କ ସ୍ତବ ଗାଇବାକୁ ଲାଗିଲେ। କାରଣ ଯେତେବେଳେ ମନ ସ୍ଥିରୀକୃତ ହେଇଯାଏ ଭଗବାନଙ୍କ ପାଖରେ, ସେତେବେଳେ ଭଗବାନ ଅଛନ୍ତି ବୋଲି ଆମେ ସଦାବେଳେ ଜ୍ଞାନ କରିବା। ହଁ, କାରଣ ଭଗବାନ ସଦାସର୍ବଦା ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ଆମର ହେଉଛନ୍ତି ସେଇ ଜ୍ଞାନ ଯେତେବେଳେ ଆସିଯିବ, ମହାପ୍ରଭୁ ଯେତେବେଳେ ସେତିକି କୃପା କରିବେ ଆପଣମାନଙ୍କ, ଆମର ଭାରତୀୟ ସଂସ୍କୃତିରେ ଏଥିପାଇଁ ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ମାତୃ ପିତୃମାତୃଙ୍କୁ ଦେବତା ଜ୍ଞାନ କରାଯାଏ, ଅତିଥି ଦେବ ଭବ, ଏବଂ ହେଉଛନ୍ତି ସମସ୍ତ ଯେଉଁମାନେ ଗୁରୁ ଶ୍ରେଣୀୟ ସେମାନଙ୍କୁ ମଧ୍ୟ ଦେବତା ଜ୍ଞାନ କରାଯାଏ। ଏଇଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେବତା, ବ୍ରାହ୍ମଣ, ଗୋରୁ ଏମାନଙ୍କୁ ମଧ୍ୟ ହେଉଛନ୍ତି ଯେଉଁମାନେ ସେବା କରନ୍ତି, ତାଙ୍କ ପ୍ରତି ଅନୁରକ୍ତି ହୋଇଥାନ୍ତି, ସେମାନଙ୍କର ସଦା ସର୍ବଦା କଲ୍ୟାଣ ହୁଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପହଞ୍ଚି ତାଙ୍କୁ ନାରଦ ମହର୍ଷି ଦେଖେଇଦେଲେ, ସେଠି ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରିଛନ୍ତି। କାରଣ କହିଲେ ଏଇଠି ପ୍ରଭୁ ଥିଲେ ନା, ସେ ସ୍ଥାନ ଟିକେ ହେଉଛନ୍ତି ଆଗ ମୁଣ୍ଡିଆ ମାରୁଛନ୍ତି, କାରଣ ଇଏ ସ୍ଥାନଟା ହେଉଛି ମହାନ। ସେଇଥିପାଇଁ ତ କୁହାଯାଇଛି, ଅପୂର୍ବ ସିଂହାସନକୁ ପ୍ରଭୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଆଉ ବସିଛି ତହିଁ। ଅପୂର୍ବ ସିଂହାସନ, ଅପୂର୍ବ ସିଂହାସନ, ତାକୁ ପଟାନ୍ତର ନାହିଁ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ତୁତି କରୁଛନ୍ତି, କହିଲେ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଆହା, ବଡ଼ ସୁନ୍ଦର ହେଉଛନ୍ତି ଏ ଶ୍ଲୋକଟି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭକ୍ତିପୂର୍ଣ୍ଣ ଭାବରେ ଦେବ ଦେବ ଜଗନ୍ନାଥ, ଦେବ ଦେବତାଙ୍କର ଦେବତା, ଦେବତାଙ୍କର ଦେବତା, ଦେବତାଙ୍କର ଦେବତା, ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଆପଣ ପ୍ରଭୁ ଜଗନ୍ନାଥ। ପ୍ରଣତାର୍ତି ବିନାଶନମ, ହେ ମହାପ୍ରଭୁ, ପ୍ରଣତ ଜନଙ୍କର ଆପଣ ହେଉଛନ୍ତି ଦୁଃଖ ନାଶକ। ମୁଁ ଏହି ଭବସାଗରରେ ନିମଗ୍ନ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଦେବ ଦେବ ଜଗନ୍ନାଥ। ଏଇ କଥା କହୁଛନ୍ତି। ଏଠାରେ ଦେଖାଯାଇଥାଏ ନୀଳମାଧବ ସ୍ୱର୍ଣ୍ଣ ବାଲୁକାରେ ପ୍ରଥିତ ହୋଇ ପାତାଳପୁରକୁ ଚାଲି ଯାଇଛନ୍ତି। ଅତଏବ ଲୋକଲୋଚନରେ ସ୍ଥାନଟି ଶୂନ୍ୟ, କିନ୍ତୁ ରାଜାଙ୍କ ସ୍ତୁତିରୁ ଜଣାଯାଉଛି ଯେ ସତେ ଯେପତି ତାହା ଅଶୂନ୍ୟ। କାରଣ ଶୂନ୍ୟରେ ଅଶୂନ୍ୟକୁ ଦେଖିବା ହେଉଛି ଜ୍ଞାନର ପରାକାଷ୍ଠା। ରାଜା ସେଠି ମୂର୍ତ୍ତି ନ ଦେଖିକିରି ମଧ୍ୟ ଅନୁଭବ କରୁଛନ୍ତି ଭଗବାନ ଏଇଠି ଅଛନ୍ତି। ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦେ, ଏ ଶୂନ୍ୟ ପୁରୁଷ, ଶୂନ୍ୟ ପୁରୁଷ ଶୂନ୍ୟେ ଅଛି ଛନ୍ଦେ, ଶୂନ୍ୟ ଶୂନ୍ୟ ପରେ ଲୀଳା ଲାଗିଛି, ଶୂନ୍ୟ ମହାଶୂନ୍ୟ ଜ୍ୟୋତି ଜଳୁଛି ଯେ ଶୂନ୍ୟ ପରେ ଦେଖ ସଦା ଯେ, ଶୂନ୍ୟ ପରେ ଦେଖ ସଦା, ଶୂନ୍ୟ ମଧ୍ୟେ ପ୍ରଭୁ ପ୍ରକାଶ ହୁଅନ୍ତି, ଶୂନ୍ୟ ମଧ୍ୟେ ପ୍ରଭୁ ପ୍ରକାଶ ହୁଅନ୍ତି। ଆହା ଶୂନ୍ୟ ରୂପ ତାଙ୍କ ସେହି ଯେ, ଶୂନ୍ୟ ରୂପ ପ୍ରଭୁ ସେହି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ବଡ଼ ହେଉଛନ୍ତି ଆନନ୍ଦତାର ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭବ ସଂସାର ସାଗର ମଧ୍ୟରେ ପଡ଼ି ନିଜକୁ ହଜେଇ ଦେଇଛନ୍ତି ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ସ୍ତୁତି ମଧ୍ୟରେ। ତେଣୁ ସେଇ ଅପରୋକ୍ଷ ଯାହା ଇନ୍ଦ୍ରିୟ ବିନା ବୋଧଗମ୍ୟ ଅନିର୍ବଚନୀୟ ଅପ୍ରକାଶ୍ୟ ଦେବତାଙ୍କୁ ସେଠି ସେ ତାଙ୍କର ଦେଖୁଛନ୍ତି। ଯେଉଁଠି ରୂପ ନାହିଁ ସେଠି ମଧ୍ୟ ସେ ଦେଖୁଛନ୍ତି। ସେଠି ସେଇ ହେଉଛନ୍ତି ଇଏ ମହାନ ତତ୍ତ୍ୱର କଥା। ପରମ ଭକ୍ତ ଧ୍ରୁବ ନାରଦ ଉପଦେଶ କ୍ରମେ ଯମୁନା ନିକଟବର୍ତ୍ତୀ ମଧୁବନର ଶୂନ୍ୟ ସ୍ଥାନରେ ହରିଦର୍ଶନ ପାଇଁ ପ୍ରଥମତଃ ପରୋକ୍ଷ ଭାବରେ ତପଶ୍ଚର୍ଯ୍ୟା କରିଥିଲେ। ତେଣୁ ଅପରୋକ୍ଷାନୁଭୂତି ଦ୍ୱାରା ନିଜେ ଭଗବାନଙ୍କୁ ଦର୍ଶନ କଲେ, ତତ୍ପଶ୍ଚାତ ସାକ୍ଷାତ ଚତୁର୍ଭୁଜ ନାରାୟଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିଲେ। କାରଣ ମହାପ୍ରଭୁଙ୍କୁ ନ ଦେଖି ମଧ୍ୟ ସେମାନେ ଦେଖୁଛନ୍ତି ବୋଲି ଯେତେବେଳେ ତାଙ୍କ ଚିତ୍ତ ପହଞ୍ଚି ଯାଇଛି, ତାପରେ ସେ ଦର୍ଶନ କରିଛନ୍ତି। ଭଗବତୀ ମହାଲକ୍ଷ୍ମୀଙ୍କର ମଝିରେ ମଝିରେ ଆମେ ଦର୍ଶନ କରୁଛେ। ଭକ୍ତ ପ୍ରହ୍ଲାଦ ମଧ୍ୟ ଏହି ପ୍ରକାର ଅନୁଭବ କରିଥିଲେ। ଅକ୍ରୁରଙ୍କ ରଥରେ ବସି ଭଗବାନ କୃଷ୍ଣ ବଳରାମ ବୃନ୍ଦାବନରୁ ମଥୁରା ଆସି ଯେତେବେଳେ ହେଉଛନ୍ତି କଂସବଦ୍ଧ କଲେ, କିଛି ଦିନ ପରେ ନିଜ ପ୍ରିୟତମା ଗୋପୀମାନଙ୍କୁ ତଥା ନିଜ ପିତାମାତା ନନ୍ଦ ଯଶୋଦାଙ୍କୁ ସାନ୍ତ୍ୱନା ଦେବା ପାଇଁ ନିଜ ପ୍ରିୟ ସଖା ଉଦ୍ଧବଙ୍କୁ ବ୍ରଜଧାମକୁ ପଠେଇଛନ୍ତି ପ୍ରଭୁ। ବ୍ରଜଯାତ୍ରା ସମୟରେ ଉଦ୍ଧବ ମନେ ମନେ ଭାବୁଛନ୍ତି, ବ୍ରଜମଣ୍ଡଳ ଏବେ କୃଷ୍ଣ ଶୂନ୍ୟ, କିନ୍ତୁ ମଥୁରା ତ କୃଷ୍ଣପୂର୍ଣ୍ଣ, ଅତଏବ ଗୋପୀ ଗୋପାଳମାନେ ବଡ଼ ଦୁଃଖରେ ଥିବେ। କିନ୍ତୁ ବୃନ୍ଦାବନରେ ପହଞ୍ଚି ଉଦ୍ଧବ ଦେଖିଲେ ଭଗବାନ କୃଷ୍ଣ ସେଠି ପ୍ରକଟ ଥିବାବେଳେ ଗୋପୀମାନଙ୍କର ଯେଉଁ ଆନନ୍ଦ ଥିଲା ତାହା ଅପ୍ରକଟ ବେଳେ ମଧ୍ୟ ସେଇ ଆନନ୍ଦ, ବରଂ ତାହା ବହୁଗୁଣିତ ହୋଇ ବଢ଼ିଯାଇଛି ସିନା କମି ନାହିଁ। ଏଇ ତ ହେଉଛି ଭଗବାନଙ୍କର ଲୀଳା। ଏସବୁ ଦେଖି ସେଦିନ ଉଦ୍ଧବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୃଷ୍ଣ ତ ମଥୁରାରେ, ଏହି କୃଷ୍ଣଙ୍କର ଶୂନ୍ୟ ସ୍ଥାନରେ ଗୋପୀମାନଙ୍କର କୃଷ୍ଣ ଅନୁଭବ ହେଉଛି କିପରି? ଉଦ୍ଧବଙ୍କ ଏତାଦୃଶ ସନ୍ଦେହକୁ ଦୂର କରିବା ପାଇଁ ଗୋପୀମାନେ କହିଲେ, ହେ ଉଦ୍ଧବ, ଆମ କୃଷ୍ଣ ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ, ସେ ସର୍ବଦା ସର୍ବତ୍ର ବିରାଜମାନ, ସର୍ବ ସର୍ବ ଶିବ ସ୍ଥାନୁ ଭୂତାଦୀନିଧିରବ୍ୟୟ ସମ୍ଭବୋ ଭାବନ ଭର୍ତ୍ତା ପ୍ରଭର୍ତ୍ତା ପ୍ରଭୁରୀଶ୍ୱର। ସେଥିପାଇଁ କେତେବେଳେ ପ୍ରକଟ କେତେବେଳେ ଅପ୍ରକଟ ହୋଇ ଲୀଳା କରୁଛନ୍ତି। ଆମର ପ୍ରିୟତମ ପ୍ରଭୁ ଶ୍ୟାମ ସୁନ୍ଦର ଆମମାନଙ୍କ ଭିତରେ ବାହାରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ଉଦ୍ଧବ, ଗୋପୀନାಂ ତତପତୀନାಂ ଚ ସର୍ବେଷାମେବ ଦେହିନାಂ ଯୋନ୍ତଶ୍ଚରତି ସୋଧ୍ୟକ୍ଷ କ୍ରୀଡ଼ନେ ନେହ ଦେହ ଭାଗ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦର କଥା ଇଏ। ସେଠି ଅକ୍ରୁର ଇଏ ଉଦ୍ଧବ ହେଉଛନ୍ତି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହେଉଛନ୍ତି ଏମାନଙ୍କ ପାଖରେ କୃଷ୍ଣ ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ଇଏ କେଉଁ ଭାବରେ ଅଛନ୍ତି ୟାଙ୍କୁ ମାପି ହେବ ନାହିଁ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଗୋପୀମାନଙ୍କର, ତାଙ୍କ ସ୍ୱାମୀମାନଙ୍କର ଏବଂ ସବୁ ପ୍ରାଣୀଙ୍କ ଭିତରେ ଯେଉଁ କୃଷ୍ଣ ବିଦ୍ୟମାନ, ସେହି ସମସ୍ତଙ୍କର ବିଦ୍ୟା ବୁଦ୍ଧି ବିଦ୍ୟାର ସାକ୍ଷୀ। ସେଇ କୃଷ୍ଣ ବ୍ରଜବନ୍ଧୁଙ୍କ ସହିତ କ୍ରୀଡ଼ା ଦ୍ୱାରା ଦେହଧାରୀ ହୋଇଛନ୍ତି। ମାୟା ନିର୍ମିତ ଜଗତରେ ଅଜ୍ଞମାନେ ଯେଉଁ ଭୌତିକ ଭୋଗକୁ ସୁଖ ମନେ ମନେ କରନ୍ତି, ତାହା ହରିଭକ୍ତମାନେ ଦୁଃଖ ବୋଲି ବୁଝିଥାନ୍ତି। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ, ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ ଏ ଶ୍ଲୋକଟି ଦେଖିବାକୁ ମିଳେ। ହେ କୌନ୍ତିପୁତ୍ର କୌନ୍ତେୟ, ଇନ୍ଦ୍ରିୟାର୍ଥ ସନ୍ନିକର୍ଷଟ ଜନିତ ଯେଉଁ ସୁଖ, ତାହା ଦୁଃଖ ହେତୁ କାରଣ। ତାହା ଆଦି ଯୁକ୍ତ ଅନ୍ତର୍ଯୁକ୍ତ ଅର୍ଥାତ୍ ଅନିତ୍ୟ। ଅତଏବ ପଣ୍ଡିତମାନେ ତହିଁରେ ରମନ୍ତି ନାହିଁ। କାରଣ ଇନ୍ଦ୍ରିୟ ଭୋଗ ପାଇଁ ଯେଉଁ ସୁଖ ଆସେ, ତାହା ଚିରସ୍ଥାୟୀ ରହିବ ନାହିଁ। ଚିରସ୍ଥାୟୀ କିଏ ରୁହେ ନା ହେଉଛନ୍ତି ଯିଏ ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥା, ଯିଏ ଆତ୍ମା ଭିତରେ କୃଷ୍ଣଙ୍କୁ ଚିନ୍ତନ କରିବା, ରାମଙ୍କୁ ଚିନ୍ତନ କରିବା। ଭଜ ହରି ନାରାୟଣ ଗୋବିନ୍ଦେ, ରାମ କୃଷ୍ଣ ଗୋବିନ୍ଦେ, ଭଜ ହରି ନାରାୟଣ ଗୋବିନ୍ଦେ, ରାମ କୃଷ୍ଣ ଗୋବିନ୍ଦେ। ଏ ରାଧା ଦାମୋଦର ମାସରେ ଏଇ ପ୍ରଶସ୍ତ ନାମକୁ ଯିଏ ଉଚ୍ଚାରଣ କରେ, ଭଗବାନ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ କୃପା ହିଁ କରନ୍ତି। କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ଯେତେ କୃପା ଆଜି ପର୍ଯ୍ୟନ୍ତ ଅନାଦି କାଳରୁ ବାଣ୍ଟିଲେଣି ମଧ୍ୟ ସେ କୃପାରୁ ବିନ୍ଦୁଏ ମଧ୍ୟ ପ୍ରଭୁଙ୍କର ସରେ ନାହିଁ। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତଙ୍କୁ ଜଣାଇ ଦେଉଛନ୍ତି ଯେ ଶୂନ୍ୟ ବୋଲି କିଛି ନାହିଁ, ସବୁ ପୂର୍ଣ୍ଣ ପରମାତ୍ମାଙ୍କର ପ୍ରକାଶ। ସେ ଶୂନ୍ୟ ହିଁ ହେଉଛନ୍ତି ପରମାତ୍ମା। ଶୂନ୍ୟ ଭାବନା କେବଳ ମନୋଧର୍ମ ମାତ୍ର। ଜୀବମାନଙ୍କର କଲ୍ୟାଣ ନିମନ୍ତେ ଅଥବା ଅପରୋକ୍ଷ ଅନୁଭବ କରାଇବା ନିମନ୍ତେ ଜଗନ୍ନାଥ ଇଏ ଲୀଳା କରୁଛନ୍ତି। ଏ ଲୀଳାର ମୂଳରେ ରହିଛି ବାସ୍ତବରେ ସେଇଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁ ଶରଣାଗତି, ସେ ଶରଣାଗତିକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ କୁହାଯାଇଛି, ଚତୋ ଅନ୍ତରୀକ୍ଷ ବାଣୀ ସାମ ସୁସ୍ୱର ଭାସିନୀ ଉଚ୍ଚାରୋହ ନଭୋ ମଧ୍ୟ ଇନ୍ଦ୍ରଦ୍ୟୁମ୍ନସ୍ୟ ଶୃଣୁତଃ ମା ଚିନ୍ତାಂ ବ୍ରଜଭୂପାଳಂ ବ୍ରଜିଷ୍ୟେତୃଦୃଶୋପଥ ପୈତାମହಂ ବଚ ପ୍ରାହ ନାରଦୋ ଯତ କୁରୁଷ୍ୱ ତତ୍। ଏହାର ସରଳ ଅର୍ଥଟି ହେଲା କ'ଣ କି, ନଭମଣ୍ଡଳ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ଶୁଣୁଥିବା ବେଳେ ସାମଯୁକ୍ତ ସୁସ୍ୱର ଭାଷାରେ ଅନ୍ତରୀକ୍ଷ ଗାମିନୀ ବାଣୀ ଆସିଲା। ଅନ୍ତରୀକ୍ଷରୁ ଗୋଟିଏ ବାଣୀ ହେଉଛନ୍ତି, ପ୍ରକାଶ ହେଉଛି, ଶୂନ୍ୟ ବାଣୀ ଆସୁଛି। ଇନ୍ଦ୍ରଦ୍ୟୁମ୍ନ ସେଇ କଥା ଶୁଣୁଛନ୍ତି। କହିଲେ, ଆହା, ଏ ସ୍ଥାନ ଏଇଥିପାଇଁ ମହାନ। ଏପଟେ ଅପୂର୍ବ ଭାବରେ ପ୍ରଭୁଙ୍କର ସେ ସ୍ଥାନକୁ ଦର୍ଶନ କରି ପ୍ରଭୁଙ୍କର ସ୍ୱରୂପ ସେ ଦେଖୁଛନ୍ତି। ଶୂନ୍ୟବାଣୀ ସେପଟେ ହେଲାଣି। ହେ ଭୂପାଳ, ଚିନ୍ତା ଆଡ଼କୁ ଯାଅ ନାହିଁ, ମୁଁ ତୁମ ନୟନ ପଥକୁ ଯିବି। ନାରଦ ତୁମକୁ ପିତାମହ ବ୍ରହ୍ମାଙ୍କର ଯେଉଁ ବଚନ କହିଛନ୍ତି ତାହା କର। ରାଜା ପୂର୍ବରୁ ନାରଦଙ୍କର ଠାରୁ ଯାହା ଶୁଣିଥିଲେ, ବର୍ତ୍ତମାନ ଏହି ଆକାଶବାଣୀରେ ହିଁ ତାହା ଶୁଣି ଭଗବାନଙ୍କ ନିମନ୍ତେ ସେଠି ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ବଡ଼ ଅଦ୍ଭୁତ ପ୍ରକାରର କଥା, ଯାହା ଅନ୍ତରୀକ୍ଷରୁ ହେଉଛନ୍ତି। କାରଣ ଆମର ଜନ୍ମି ଶ୍ୱାସ ସମଦ୍ଭୁତମ ଶବ୍ଦ ବ୍ରହ୍ମಂ ତ୍ରିଧାବବତ୍।
ପ୍ରତ୍ୟେକ ଶବ୍ଦ ଭୂମଣ୍ଡଳରୁ ବ୍ରହ୍ମମଣ୍ଡଳ ପର୍ଯ୍ୟନ୍ତ ଯାଇଥାଏ। ସେ ପାଖରେ ବ୍ରହ୍ମମଣ୍ଡଳରୁ ଯେଉଁ ଶବ୍ଦ ଆସୁଛି, ଇନ୍ଦ୍ରଦ୍ୟୁମ୍ନ ସେ ଶବ୍ଦକୁ ଶୁଣୁଛନ୍ତି। କହିଲେ, ହେ ନୃପଶ୍ରେଷ୍ଠ, ମୁଁ ଯିବି, ପ୍ରକାଶ ହେବି, ଆପଣଙ୍କୁ ଯାହା କହିଛନ୍ତି ନାରଦ ତାହା ସତ୍ୟ ହେବ। ଏଇ କଥା ଯେତେବେଳେ ଶୁଣିଦେଲେ, ସେତେବେଳେ ଅଶ୍ୱମେଧ ଯଜ୍ଞ ପାଇଁ ନିର୍ଦ୍ଦେଶ କଲେ, ଯିଏକି ନାରଦ ମହର୍ଷିଙ୍କର ପ୍ରେରଣାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ନୀଳାଚଳ ଧାମରେ ତତ୍କାଳୀନ ସମୟରେ ଭୌଗୋଳିକ ସ୍ଥିତି କଣ୍ଟକାକୀର୍ଣ୍ଣ ଜରା ଜଙ୍ଗଲ ମଧ୍ୟରେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯଥା ବିଶ୍ୱଜିତ ଯଜ୍ଞ, ବାଜପେୟ ଯଜ୍ଞ, ବୃହସ୍ପତି ଯଜ୍ଞ, ଅଶ୍ୱମେଧ ଯଜ୍ଞ, କାରଣ ଆମର ଅନେକ ଯଜ୍ଞର ବର୍ଣ୍ଣନା ରହିଛି। ରାଜସୂୟ ଯଜ୍ଞ, ପୁରୁଷମେଧ ଯଜ୍ଞ, ଗୋମେଧ ଯଜ୍ଞ, ଏଇଭଳି ଭାବରେ ଅନେକ ପ୍ରକାର ଯାଗ ଯଜ୍ଞ ଆମର ବିଧି ବ୍ୟବସ୍ଥା ପୂର୍ବ କାଳରୁ ସବୁ ଅଛି, ଆପଣମାନେ ଜାଣନ୍ତି। କାରଣ ତା ଭିତରେ ଯଜ୍ଞମାନଙ୍କର ଯଜମାନଙ୍କର କାମନା ପୂର୍ତ୍ତି ପାଇଁ, ଭଗବାନଙ୍କର ପ୍ରୀତି ସମ୍ପାଦନ ପାଇଁ ଯଜ୍ଞ ଉଦ୍ଦିଷ୍ଟ। ତେବେ ମନେ ରଖିବାକୁ ହେବ ଯେ ପୃଥୁ ଇନ୍ଦ୍ରଦ୍ୟୁମ୍ନ ସମ୍ପାଦିତ ଅଶ୍ୱମେଧ ଯଜ୍ଞ କେବଳ ଭଗବାନଙ୍କର ସନ୍ତୋଷ ପାଇଁ ଉଦ୍ଦିଷ୍ଟ ଥିଲା। କାରଣ ଏ ଅଶ୍ୱମେଧ ଯଜ୍ଞଟି ଭଗବାନଙ୍କର ସନ୍ତୋଷ ପାଇଁ। ପ୍ରତ୍ୟେକ ଯଜ୍ଞର ବିଧିବିଧାନ ସବୁ ଅଲଗା ଅଲଗା ଅଛି, ସେଥିପାଇଁ ତେଣୁ କଳିଯୁଗ ପାଇଁ କେତେକ ଯଜ୍ଞର ନିଷେଧ ମଧ୍ୟ କରାଯାଇଛି, ଯାହାକି ଅଶ୍ୱମେଧମ ଗବାଲମ୍ବମ ସନ୍ନ୍ୟାସମ ଫଳପୈତୃକମ ଦେବରେଣ ସୁତୋତ୍ପତ୍ତି କଳୌ ପଞ୍ଚ ବିବର୍ଜୟେତ। ଏ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି। କଳିଯୁଗ ପାଇଁ ଯାହାକି ଏ ଯଜ୍ଞର ନିଷେଧ ହେଇଛି, କାରଣ ଏ ଯୁଗରେ ସେ ଅଶ୍ୱମେଧ ଯଜ୍ଞ ଯାହା ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ, ସେ ଯଜ୍ଞ ଆଉ ହେଇପାରିବ ନାହିଁ। ଅଶ୍ୱମେଧ, ଗୋମେଧ୍ୟ, ସନ୍ନ୍ୟାସ, ମାଂସ ଦ୍ୱାରା ପିତୃଶ୍ରାଦ୍ଧ ଏବଂ ଦିଅର ଦ୍ୱାରା ସନ୍ତାନ ଉତ୍ପାଦନ, କଳିଯୁଗରେ ଏହି ପାଞ୍ଚଟି କର୍ମକୁ ନିଷେଧ କରାଯାଇଛି। ତେଣୁ ଏ ଯୁଗରେ ବ୍ରାହ୍ମଣମାନଙ୍କର ମଧ୍ୟ ପଶୁକୁ ଜୀବିତ କରିବାର ଶକ୍ତି ଯେହେତୁ ହେଉଛନ୍ତି ଆସ୍ତେ ଆସ୍ତେ ଆଚ୍ଛା ନିର୍ବାପ ହେଇଗଲାଣି। କାରଣ ପଶୁ ମଧ୍ୟ ପଶୁ ହେଉଛନ୍ତି ଯଜ୍ଞକୁ ଯାଇ ପୁନର୍ବାର ପୁଣି ତାଙ୍କୁ ଜୀବଦାନ ଦିଆଯାଏ। ଏସବୁ ଶାସ୍ତ୍ର ବାକ୍ୟ ରହିଛି। ସେଥିପାଇଁ ଚୈତନ୍ୟ ଚରିତାମୃତରେ ମଧ୍ୟ କହିଛନ୍ତି, ପ୍ରଭୁ କହେ ବେଦ କହେ ଗୋମେଧ ନିଷେଧ, ଅତଏବ ହିନ୍ଦୁ ମାତ୍ରେ ନାକାରେ ଗୋବଧ, ଜିଆଇତେ ପାରେ ଯଦି ତବେ ମାରେ ପ୍ରାଣୀ, ବେଦ ପୁରାଣେତେ ଅଛି ହେନ ଆଜ୍ଞାବାଣୀ। ଆମେ ଯାହାକୁ ଜୀବନ ଦେଇପାରିବା ନାହିଁ, ତାକୁ କେବେ ଆମେ ମାରିବା ନାହିଁ। ସେଥିପାଇଁ ଏଇସବୁ ହେଉଛନ୍ତି ଯଜ୍ଞ ଗୁଡ଼ିକ ବାରଣ କରାଯାଇଛି। ଅତଏବ ହରେନ୍ନାମ ହରେନ୍ନାମ ହରେନ୍ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଯାହା କେବଳ ହରିନାମ କୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ, ଗୋବିନ୍ଦ ନାମ କୀର୍ତ୍ତନ, ଯେକୌଣସି ନାମକୁ ଭଗବାନଙ୍କର କୀର୍ତ୍ତନ କଲେ ଯେଉଁ ପୁଣ୍ୟ ଆସେ, ସେ ହେଉଛନ୍ତି ବାସ୍ତବ ପୁଣ୍ୟ। ଏଥିପାଇଁ ଦେବର୍ଷି ନାରଦଙ୍କର ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁଠି ଭଗବାନ ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠି ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ସରୋବରର ଉପକଣ୍ଠରେ ଉପନୀତ ହେଲେ। ନାରଦଙ୍କର ପରାମର୍ଶ କ୍ରମେ ସେଇଠି ନୃସିଂହଦେବଙ୍କ ମନ୍ଦିରକୁ ପଶ୍ଚିମାଭିମୁଖ କରାଇ ତହିଁରେ ଅତ୍ୟନ୍ତ ତେଜବନ୍ତ ନୃସିଂହ ମୂର୍ତ୍ତି ପ୍ରତିଷ୍ଠା କଲେ ଏବଂ ଯଜ୍ଞ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଇନ୍ଦ୍ରାଦି ଦେବତାଙ୍କୁ ନିମନ୍ତ୍ରଣ କରାଗଲା। ତଦନନ୍ତରେ ସହସ୍ର ସହସ୍ର ବିପ୍ର ଷଡ଼ଙ୍ଗ ପଦ କ୍ରମରେ ନିଷ୍ପାତ ଚତୁର୍ବେଦାଧ୍ୟାୟୀ ଯଜ୍ଞ ବିଦ୍ୟା ପାରଦର୍ଶୀ ବିଦ୍ୱାନ କର୍ମ ତତ୍ପରତା କର୍ମନିଷ୍ଠତା ଥିବା ସମସ୍ତ ବିଦ୍ୱାନମାନେ, ଅଷ୍ଟାଦଶ ବିଦ୍ୟା ବିଶାରଦମାନେ, ଧର୍ମ କୋବିଦ, ସଦାଚାରୀ, ସତ୍ୟବାଦୀ, ଶତକୁଳ ସମ୍ଭୂତ ଦ୍ୱିଜ ବୈଷ୍ଣବ ଏମାନଙ୍କୁ ସମାଦର ସହକାରେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ବିସ୍ତୀର୍ଣ୍ଣ ସୁସଜ୍ଜିତ ଏକ ମନୋଜ୍ଞ ମଣ୍ଡପରେ ବସି ରାଜା, ଯିଏକି ହେଉଛନ୍ତି ଦେବ, ଋଷି, ବେଦଜ୍ଞ, ବ୍ରାହ୍ମଣମାନଙ୍କ ଗହଣରେ ଯଜ୍ଞ କର୍ମ ଆରମ୍ଭ କରିଛନ୍ତି। କାରଣ ସେହି ସମୟରେ ନରପତି କୃତାଞ୍ଜଳି ପୁଟ ହୋଇ କହିଲେ, ହେ ଦେବେଶ୍ୱର, ଆପଣଙ୍କ ପ୍ରାସାଦରୁ ମୁଁ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ଇଚ୍ଛା କରିଛି, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଭଗବାନଙ୍କ ପାଖରେ ସେ ନିବେଦନ କରି, ଆପଣଙ୍କର ପଦପ୍ରାପ୍ତିର ବାସନାରେ ମୁଁ ଦେବେଶ୍ୱରଙ୍କ ଯାଗ ଇଚ୍ଛା କରୁନାହିଁ, ମୋର କେବଳ ଏତିକି ଇଚ୍ଛା ଯେ ଯଜ୍ଞେଶ୍ୱର ଭଗବାନ ପ୍ରସନ୍ନ ହୁଅନ୍ତୁ, ଅନ୍ତର୍ହିତ ହୋଇଥିବା ନୀଳ ମାଧବ ପୁନରାୟ ଏଇଠି ପ୍ରକଟ ହୁଅନ୍ତୁ, ଏଇ ଉଦ୍ଦେଶ୍ୟରେ ମୁଁ ଏ ଯଜ୍ଞ କରୁଛି। ତେଣୁ କୁହାଯାଇଛି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଆହା ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ହେ ପ୍ରଭୁ, ଅଜ୍ଞ କ'ଣ ହେଉଛନ୍ତି ବୁଝିବ। ସେଥିପାଇଁ ଏହି ସ୍ଥାନରେ ଭଗବାନ ଆମକୁ କହିଥିଲେ, ପାତାଳ ପ୍ରଦେଶ ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦୟା କରିବା ନିମନ୍ତେ ମୁଁ ପୁନରାୟ ପୃଥିବୀରେ ଦାରୁମୟ ଦେହ ଧାରଣ କରି ପ୍ରକଟ ହେବି। ହେ ମହିପତି, ସେଇ ପରମ ଭକ୍ତ ବତ୍ସଳ ବୈକୁଣ୍ଠନାଥଙ୍କୁ ଯଜ୍ଞ ଦ୍ୱାରା ଆମେ ପରିତୁଷ୍ଟ କରିବା, ଆପଣ ସେଇ କଥା କରନ୍ତୁ। ଭଗବାନ ଦୁରାରାଧ୍ୟ ହେଲେ ମଧ୍ୟ ଆମ୍ଭେମାନେ ଅଶ୍ୱମେଧ ଯଜ୍ଞ ଦ୍ୱାରା ତାଙ୍କ ପ୍ରୀତିବିଧାନ କରିବା। ତେଣୁ ସ୍ୱସ୍ତି ବାଚନର ଯୋଗ୍ୟ କାଳ ଉପସ୍ଥିତ ହୁଅନ୍ତେ ରାଜା ସପତ୍ନୀକ ବିଶୁଦ୍ଧ ମାଙ୍ଗଲ୍ୟ ବେଶ ଧାରଣ କଲେ। ସୁଧାଚାର ବ୍ରାହ୍ମଣମାନେ ସପତ୍ନୀକ ନୃପୋତ୍ତମକୁ ଯଜ୍ଞର ଦୀକ୍ଷିତ କରାଇ ବେଦୀରେ ଉପରିଭାଗରେ ବସାଇଲେ ଏବଂ ଆହବନୀୟ ଅଗ୍ନିର ପ୍ରଣୟନ ପ୍ରୋକ୍ଷଣ ଏବଂ ଅନୁମନ୍ତ୍ରଣ କରି ଦିଗପାଳମାନଙ୍କ ଅନୁଜ୍ଞା ଘେନି ଯଜନ ବିଧିରେ ଶୁଭଲକ୍ଷଣଯୁକ୍ତ ଅଶ୍ୱକୁ ଛାଡ଼ିଦେଲେ। ଏହି ମହାଯଜ୍ଞରେ ଯଜନକୁ ସକୁଳ ସଦାଚାର ସମ୍ପନ୍ନ ସ୍ମୃତିକାର, ଯିଏକି କଳାକାର ଓ ଶାସ୍ତ୍ର ପ୍ରଣୀତାମାନେ ନରପତିଙ୍କ ସନ୍ତୋଷ ନିମନ୍ତେ ସଦସ୍ୟଙ୍କ ଅନୁମତି କ୍ରମେ ଅଗ୍ନି ଆଧାନ ଠାରୁ ଆରମ୍ଭ କରି ଅଭୃତ ସ୍ନାନ ପର୍ଯ୍ୟନ୍ତ ସମସ୍ତ କର୍ମ କ୍ରମାନ୍ୱୟରେ ସମ୍ପନ୍ନ ହେଲା। ଏହିପରି ଜଗଦୀଶ୍ୱରଙ୍କର ପ୍ରସନ୍ନତା ହେତୁ, ଯାହାକି ବ୍ରହ୍ମାଙ୍କ ନିର୍ଦ୍ଦେଶାନୁସାରେ ନରପତିଙ୍କର ଅଶ୍ୱମେଧ ଯଜ୍ଞର କ୍ରମଶଃ 51 ସହସ୍ର ସଂଖ୍ୟା ଯଥାବିଧି ସମ୍ପୂର୍ଣ୍ଣ ହେଲା ଏବଂ ଯେଉଁଦିନ ଯଜ୍ଞ ସମାପ୍ତି ପରେ ଅଭ୍ୟୁର୍ଥ ସ୍ନାନ କରାହେବ, ତାହାର ସପ୍ତଦିନ ପୂର୍ବ ରାତ୍ରର ଶେଷ ଜାମରେ ନରପତି ସୌଭାଗ୍ୟବଶତଃ ଧ୍ୟାନ ଯୋଗରେ ଅବ୍ୟୟ ପୂର୍ବ ମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ। କାରଣ ଯେଉଁଦିନ ଯଜ୍ଞର ପରିସମାପ୍ତି ହେବ, ସେଇ ସପ୍ତଦିନ ପୂର୍ବ ରାତ୍ରି ଶେଷ ଭାଗରେ ସୌଭାଗ୍ୟବଶତଃ ମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ, ଅର୍ଥାତ ସେଇ ଯେଉଁ ଅବ୍ୟୟ ବିଷ୍ଣୁ ମୂର୍ତ୍ତିଙ୍କୁ, ଏବଂ ପୁନଶ୍ଚ ସ୍ଫଟିକ ନିର୍ମିତ ଶ୍ୱେତ ଦ୍ୱୀପ ଓ ତାହାର ଚତୁର୍ଦିଗ ବ୍ୟାପୀ କ୍ଷୀର ସମୁଦ୍ରକୁ ମଧ୍ୟ ଦେଖିଲେ। ତହିଁରେ ବୃହତ କଳ୍ପଦ୍ରୁମମାନ ପୁଷ୍ପଗନ୍ଧ ଦ୍ୱାରା ଦିଗ ଦିଗନ୍ତରୁ ଆମୋଦିତ କରୁଥିଲା। ସେଇ ଦ୍ରୁମମାନଙ୍କ ଅନ୍ତର୍ଭାଗ ବହିର୍ଭାଗରେ ଫଳ ପଲ୍ଲବ ବକଳ ସମୂହ ଦୃଶ୍ୟ ହେଉଥାଏ। ସର୍ବାବୟବ ଶଙ୍ଖ ଚକ୍ରରେ ଚିହ୍ନିତ ହୋଇ ସର୍ବାଳଙ୍କାର ବିଭୂଷିତ ଥିଲା। ସେଇ ମହାମାଞ୍ଜିଷ୍ଠ ବର୍ଣ୍ଣ ଦ୍ୱାରା ଯିଏକି ମୁରରିପୁଙ୍କର ସେଇ କଳ୍ପତରୁ ମୂର୍ତ୍ତି ଗୁଡ଼ିକ ଅତିଶୟ ରକ୍ତିମ ଦିଶୁଥାଏ।
ଏହି ଦ୍ୱୀପର ମଧ୍ୟଭାଗରେ ଦିବ୍ୟ ମଣି ନିର୍ମିତ ଉତ୍କୃଷ୍ଟ ମଣ୍ଡପ ଓ ଏହାର ମଧ୍ୟସ୍ଥିତ ସମୁଜ୍ଜ୍ୱଳ ରତ୍ନ ସିଂହାସନ ସୂର୍ଯ୍ୟ କିରଣ ସଦୃଶ ଆଭାଯୁକ୍ତ ଦେଖାଯାଉଥାନ୍ତି। ଏହି ପ୍ରକାରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରୁଛନ୍ତି ଏବଂ କ୍ଷୀରସାଗରର ଜଳକଲ୍ଲୋଳ ମୃଦୁବାୟୁର ସଂସର୍ଗରେ ଏହା ଅତ୍ୟନ୍ତ ମନୋରମ ଦିଶୁଥିଲା। ତାର ମଧ୍ୟଭାଗରେ ସିଂହାସନ ପରି ଶଙ୍ଖଚକ୍ର ଗଦାଧର ଦେବଙ୍କୁ ରାଜା ଦର୍ଶନ କଲେ। ଧରଣୀଧର ଅନନ୍ତ ଦେବ ତାଙ୍କ ଦକ୍ଷିଣ ପାର୍ଶ୍ୱରେ, ଶୁଭଲକ୍ଷଣା ଲକ୍ଷ୍ମୀ ତାଙ୍କ ବାମ ପାଗରେ ଏବଂ ପିତାମହ ବ୍ରହ୍ମା କୃତାଞ୍ଜଳି ହୋଇ ତାଙ୍କ ଅଗ୍ରଭାଗରେ ଥିଲେ। ବିଷ୍ଣୁଙ୍କର ବାମ ପାର୍ଶ୍ୱରେ ସର୍ବଜ୍ଞାନ ସମ୍ପନ୍ନ ଚକ୍ରରାଜ ସୁଦର୍ଶନ ରହିଥିଲେ। ସନକ ସନନ୍ଦାଦି ମୁନୀନ୍ଦ୍ରମାନେ ସେଇ ଜଗତ ଗୁରୁଙ୍କ ସ୍ତବ ମଧ୍ୟ କରୁଥାନ୍ତି। ନୃପବର ସ୍ୱପ୍ନାବସ୍ଥାରେ ଏହି ରୂପକୁ ଦେଖି ସାତିଶୟ ଆନନ୍ଦିତ ହେଲେ ଏବଂ ଧ୍ୟାନସ୍ଥ ହୋଇ ସେଇ ଅନନ୍ତ ଜ୍ୟୋତିର୍ମୟ ଅଦୃଷ୍ଟପୂର୍ବ ବୈକୁଣ୍ଠନାଥକୁ ହର୍ଷ ଗଦଗଦ ବାକ୍ୟରେ ସ୍ତବ କରିବାକୁ ଲାଗିଲେ। କାରଣ 7 ଦିନ ପୂରିବାକୁ ଯାଉଛି, ପୂର୍ବ ରାତିର କଥା ସ୍ୱପ୍ନରେ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି। ଏଇସବୁ କଥା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଦେଖିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସ୍ତୁତି କରୁଛନ୍ତି। ସେ ହେଉଛନ୍ତି ସେଇ ଅବସ୍ଥାରେ କହିଲେ, ନମସ୍ତେ ଜଗଦାଧାର ଜଗଦାତ୍ମନ ନମୋସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମସ୍ତୁତେ। ସେଇ ଭଗବାନ ନମସ୍ତେ ଜଗଦାଧାର ଜଗଦାତ୍ମନ ନମସ୍ତୁତେ। ହେ ଜଗତ ଆଧାର, ଜଗଦାଧାର, ହେ ଜଗଦାତ୍ମା, ତୁମକୁ ମୁଁ କୋଟି କୋଟି ନମସ୍କାର କରୁଛି। ହେ ଦେବ କରୁଣାମୟ ଗୁଣମୟ ଗୁଣାତୀତ କୈବଲ୍ୟ, ତୁମକୁ ନମସ୍କାର। ହେ ଜଗନ୍ନାଥ, ମୋତେ ପରିତ୍ରାଣ କର। ହେ ଦୀନବନ୍ଧୁ, ତୁମକୁ ମୋର ନମସ୍କାର। ଏ ସଂସାରର ପାର ହେବା ନିମନ୍ତେ ତୁମେ ସୁଖକର ତରଣୀ ସ୍ୱରୂପ। ତୁମକୁ ପାଇଁ ଅନ୍ୟାୟାସରେ କେବଳ ତୁମକୁ ପାଇବା ଉଦ୍ଦେଶ୍ୟରେ ମୁଁ ସଂସାରରେ ହିଁ ଉତ୍ତୀର୍ଣ୍ଣ ହେଲି। ହେ ରମାନାଥ, ତୁମ ସାକ୍ଷାତକାର ହେବା ଫଳରେ ମୋର ଯାବତୀୟ କ୍ଲେଶ ଦୂର ହେଲା। ଚିଦାନନ୍ଦ ସ୍ୱରୂପ ତୁମକୁ ପାଇଲେ ଆଉ କି ଦୁଃଖ ଥାଏ? ଏହି ପ୍ରକାର ଭାବନାରେ ରାତ୍ରି ଶେଷ କରି ରାଜା ଆଦ୍ୟ ପ୍ରାନ୍ତ ସ୍ୱପ୍ନ ବୃତ୍ତାନ୍ତକୁ ନାରଦଙ୍କ ନିକଟରେ ବର୍ଣ୍ଣନା କଲେ। ସଚାପି ନାରଦ ପ୍ରାହ ଶୋକସ୍ତେ ବିଗତ ନୃପ, ଅରୁଣୋଦୟ କାଳେ ହି ଭଗବନ୍ତಂ ଦଦର୍ଶ ଯତ୍। ଏହି ସବୁ ଶୁଣି ନାରଦ କହିଲେ, ହେ ନୃପ, ତୁମ ଶୋକ ଚାଲିଗଲା। ଯେହେତୁ ଅରୁଣୋଦୟ କାଳରେ ତୁମେ ଭଗବାନଙ୍କୁ ଦେଖିଲ, ତୁମ ସ୍ୱପ୍ନ 10 ଦିନ ମଧ୍ୟରେ ସଫଳ ହେବ। ପ୍ରକାଶ ଥାଉ, ଏଇଠି ହେଉଛନ୍ତି କ'ଣ ନା ଶ୍ରୀମଦ୍ ଭାଗବତରେ ଆପଣମାନେ ଦେଖିବେ, ଆଦି ଗ୍ରନ୍ଥମାନଙ୍କରେ ସ୍ୱପ୍ନକୁ ସାଧାରଣ ମାପକାଠିରେ ମିଥ୍ୟା ବୋଲି କୁହାଯାଇଛି। ଯେହେତୁ ମନର ବିକୃତ ଚିନ୍ତନ ବେଳେବେଳେ ସ୍ୱପ୍ନରେ ପରିଣତ ହୁଏ, କିନ୍ତୁ ଗୁରୁ ଗୋବିନ୍ଦଙ୍କର ଚରଣାଶ୍ରିତ ମନରେ ଯେଉଁ ସ୍ୱପ୍ନ ଦ୍ୱାରା ଭଗବାନଙ୍କର ଲୀଳା ଦୃଶ୍ୟ ହୁଏ, ତାହା ସତ୍ୟ ବିବେଚିତ ହୋଇଥାଏ। ତେଣୁ ବିଷୟ ପ୍ରଣୋଦିତ ସ୍ୱପ୍ନ ହିଁ ମିଥ୍ୟା ହୋଇଥାଏ। ଅତଏବ ବିଷ୍ଣୁ ପଦରେ ଆବିଷ୍ଟ ଚେତା ରାଜା ସ୍ୱପ୍ନରେ ଯାହା ଦର୍ଶନ କଲେ, ତାହା ସତ୍ୟ ହେବା ବିଧେୟ। ତେଣୁ ବାସ୍ତବରେ ଭଗବାନଙ୍କୁ ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ତୁତି କରିଛନ୍ତି। କହିଲେ, ପ୍ରଭୁ, ଆପଣଙ୍କ ଭଳି ଦେବତା ସଂସାରରେ ନାହାନ୍ତି। କାରଣ ଏ ସଂସାର ଘୋର ମତୀବ ମଘୋର ମଗାଧମୂଳଂ, ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ, ଦୀନସ୍ୟ ଦେବ କୃପଣାಂ ପରମାଗ ତମ୍ୟଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଶ୍ରୀ ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ସ୍ୱପ୍ନ ମଧ୍ୟରେ ଦର୍ଶନ କରିଛନ୍ତି, ବାସ୍ତବ ଏ କଥା ନିଶ୍ଚିତ ମହାନ।
ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ପ୍ରକୃତ ଯଦି ଆମେ, କାରଣ ତାଙ୍କୁ ଆମେ ହେଉଛନ୍ତି କେବଳ ସ୍ତୁତି କରିବା, ତେବେ ସେ ମଧ୍ୟ ହେଉଛନ୍ତି ନିଶ୍ଚିତ ସନ୍ତୋଷ ହୋଇ ଆମକୁ ଦିନେ ନା ଦିନେ ଦର୍ଶନ ଦେବେ। ଏଇ କଥାରୁ ଆମେ ଏଇ କଥା ଶିଖିବା। ନମୋ ନମସ୍ତେ ଖିଳ କାରଣାୟ, ନମୋ ନମସ୍ତେ ଅଖିଳ ପାଳକାୟ, ନମୋ ନମସ୍ତେ ଅମରନାୟକାୟ, ନମୋ ନମସ୍ତେ ଦୈତ୍ୟ ବିମର୍ଦନାୟ। ଭଗବାନ ସଦା ସର୍ବଦା ମଙ୍ଗଳମୟ, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସମସ୍ତ ବିଶ୍ୱର ହେତୁ ସେ ସ୍ୱରୂପ, ତାଙ୍କୁ ବାରମ୍ବାର ନମସ୍କାର କରିବ। ସମସ୍ତଙ୍କର ବିଶ୍ୱର ପାଳକ ସେଇ ପରମାତ୍ମା, ତାଙ୍କୁ ବାରମ୍ବାର ନମସ୍କାର କଲେ ଦେବତାଗଣ ସେନାପତି ବାରମ୍ବାର ନମସ୍କାର କରନ୍ତି। ତେଣୁ ସେ ରାକ୍ଷସମାନଙ୍କର ବିନାଶକ ଏବଂ ସେଇ ବିଷ୍ଣୁଙ୍କୁ ବାରମ୍ବାର ଯିଏ ଦର୍ଶନ କରେ, ତାଙ୍କର ସ୍ମରଣ କରେ, ତାର ସମସ୍ତ କୋଟି ଜନ୍ମାର୍ଜିତ ପାପ ଧ୍ୱଂସ ହେଇ ଭଗବାନଙ୍କ ଚରଣାରବିନ୍ଦରେ ପହଞ୍ଚିଯାଏ। ତେଣୁ ସେଥିପାଇଁ କୁହାଯାଇଛି, ନମୋ ନମଃ କାରଣ ବା ମନାୟ, ନାରାୟଣାୟାମିତ ବିକ୍ରମାୟ, ଶ୍ରୀ ସାରଙ୍ଗ ଚକ୍ରାସି ଗଦା ଧରାୟ, ନମସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ଏ ପୁରୁଷୋତ୍ତମ ନାରାୟଣ ଯେ ହେତୁଭୂତ ବାମନ ସ୍ୱରୂପ, ୟାର ଅର୍ଥଟି ହେଲା ନମୋ ନମଃ କାରଣ ବାମନାୟ, ଯେ ସେଇ ବାମନ ସ୍ୱରୂପ ହୋଇପାରନ୍ତି, ସେ ବାମନଙ୍କୁ ବାରମ୍ବାର ନମସ୍କାର। ଅସୀମ ପରାକ୍ରମୀ ନାରାୟଣଙ୍କୁ ନମସ୍କାର। ସେ ସାରଙ୍ଗ ଧନୁ ଚକ୍ର ନନ୍ଦକ ଖଡ଼ଗ ଗଦା, ଇଏ ଶଙ୍ଖ ଚକ୍ର ଗଦା ପଦ୍ମକୁ ଯିଏ ଧାରଣ କରି ସଂସାରକୁ ରକ୍ଷା କରନ୍ତି, ସେ ନାରାୟଣଙ୍କୁ କୋଟି କୋଟି ନମସ୍କାର। ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ ନାରାୟଣ, ଯିଏକି ନୀଳକନ୍ଦରରେ ସଦା ସର୍ବଦା ବସିଛନ୍ତି, ସେଇ ହରିଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଆମର ହେଉଛନ୍ତି ସମସ୍ତଙ୍କର ଦୁଃଖ ହରଣ ସେଇ ହିଁ କେବଳ କରନ୍ତି। କାରଣ ସେ ଦୁଃଖ ହାରି ପରମେଶ୍ୱର, ତାଙ୍କୁ ପରମେଶ୍ୱର, ପରମାତ୍ମା, ପରାତ୍ପର, ପ୍ରେମ ସାଗର, ଜଗତ ଆଧାର, ମୂର୍ତ୍ତିମଧୁର, ଗତି ସଞ୍ଚାର, ବେଦ୍ୟ ବେଦ୍ୟ, ସେବ୍ୟ ସେବ୍ୟ, ନୀଳାଦ୍ରିନାଥ। ତେଣୁ ଯାହାଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ସେ ସର୍ବ କାର୍ଯ୍ୟ ସେ ହିଁ କରନ୍ତି। କାରଣ ସେ ଜଗଦୀଶ ସୁଧୀଶ ଭବେଶ ବିଭୋ ପରମେଶ ପରାତ୍ପର ପୁତ୍ତ ପିତା ପ୍ରଣତମ ପତିତମ ହତବୁଦ୍ଧିବଳମ ଜନତାରଣ ତାରୟତାପିତକମ। ତେଣୁ ସେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅନେକ ପ୍ରକାର ରୂପ, ସେ ବହୁ ପ୍ରକାର ରୂପରେ ଦର୍ଶନ ଦେଇଥାନ୍ତି। ଏ ଭବ ସଂସାରରୁ ଆମେ ସାଧାରଣ ମୂର୍ଖ ଲୋକ, ବିଶେଷ ଭାବରେ ମୋ ଭଳିଆ ମୂର୍ଖ ଲୋକ, ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଆପଣମାନଙ୍କର ସମସ୍ତ ଦର୍ଶକ ବନ୍ଧୁ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ମୋର ଏତିକି ନିବେଦନ। ଏବଂ ଆପଣମାନେ ମହାକାର୍ତ୍ତିକ ମାସର ଅପୂର୍ବ ସମୟ ଆଜି, ସେଇ ଅପୂର୍ବ ସମୟ ପ୍ରାତଃ କାଳରେ ପ୍ରଭୁଙ୍କର ଯେଉଁ କଥା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ନହେଲେ ତାଙ୍କୁ କେବେ ଦର୍ଶନ ମିଳିବ ନାହିଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱପ୍ନରେ ଦର୍ଶନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ କଥା ଆଲୋଚନା ପୁଣି କରିବା। ତେଣୁ ଆଜି ତ ସମୟ ହେଇଛି, ବାଣୀକୁ ବିଶ୍ରାମ ଦେଇ ଆମର ଆଗନ୍ତୁକ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଯାହା ସବୁ ରହିଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆପଣମାନେ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବେ। ଏତତ ବ୍ୟତୀତ ଆମର ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ।